ଦେଖେ ମାନବ, ଶାସ୍ତ୍ର କହିଛି ପରା, ଆଗ୍ରତମ ଜାଗ୍ରତମ। ହଁ, ତୁ ଯଦି ଏବେଠୁ କିଛି ନ କହିବୁ, ତୁ ଆଉ ନିଶା ଏ ଘରୁ ବାହାରି ଯିବା ପଛେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ହଁ, କହିଦଉଛି, ମୁଁ କୁଆଡ଼େ ଯିବିନି।
ଭାଇ, ଆରମ୍ଭରୁ ମୁଁ କହିଥିଲି ତାକୁ ଅଫିସକୁ ନିଅନ୍ତୁନି, କାରଣ ମୁଁ ଜାଣିଥିଲି ଇଏ ଏମିତି କିଛି ହରକତ କରିବ। କିନ୍ତୁ ଆପଣ ମୋ କଥା ଶୁଣିଲେନି। ଏବେ ଦେଖିଲେ ତ କ'ଣ ହେଲା? ସେ ତାର ଅସଲ ରୂପ ଦେଖେଇଦେଲା। ମୁଁ ୟାକୁ ସେତେବେଳେ କିଛି ମାସ ପର୍ଯ୍ୟନ୍ତ ଘରୁ ବାହାର କରିଦେଇଥିଲି, କାରଣ ମୁଁ ଭାବିଥିଲି ଘରୁ ବାହାରେ ରହିଲେ ଏ କୁଳାଙ୍ଗାର ସୁଧୁରିଯିବ। କିନ୍ତୁ କୁକୁର ଲାଙ୍ଗୁଡ଼ ସିଧା ନ ହେବା ଭଳି ଇଏ ଆଜି ପର୍ଯ୍ୟନ୍ତ ସୁଧୁରିଲାନି। ଏ, ଆଜିଠୁ ତୁ ଆଉ ଭାଇଙ୍କ ଅଫିସକୁ ଯିବୁନି। ଏବେଠୁ ତୁ ନିଜ ପାଇଁ କାମଧନ୍ଦା ତୁ ଅନ୍ୟ କୋଉଠି ଯୋଗାଡ଼ କର।
ଆଉ ତୋ ପାଇଁ ଗୋଟେ ଘର ବି ଦେଖ, ଯୋଉଠି ତୁ ଆଉ ତୋ ସ୍ତ୍ରୀ ଯାଇ ରହିବ। ଏବେ ମୁଁ ଏ ଘରର ଅଳିଆ ସବୁ ସଫା କରି ଆଗ ଭଳିଆ ଏ ଘରକୁ ନର୍ମାଲ ରଖିବାକୁ ଚାହୁଁଛି। ଏବେ ଏ ଘରେ ଆଉ କେହି ବି ରହିପାରିବେନି। ନା ଏ ଘରେ ଗୌରବ ଆଉ ରିମଝିମ ରହିବେ, ନା ନିଶା, ମାନବ ଆଉ ତାର ପାଗିଳି ମା ଏଠି ରହିବେ। ସତ କହିବାକୁ ଗଲେ ଏ ଘରର ମୂଳ ବାସିନ୍ଦା ହେଉଛୁ ଆମେ ଚାରିଜଣ। ମୁଁ, ଆନନ୍ଦ, ଆଦର୍ଶ ଆଉ ରୂପସା। କିନ୍ତୁ ଏବେ ତ ଏ ଘରେ ଘର ଲୋକଙ୍କ ଅପେକ୍ଷା ବେଶୀ ବାହାର ଲୋକମାନେ ରହୁଛନ୍ତି। ମମତା, ତମେ ସବୁବେଳେ ମତେ ଦାୟିତ୍ୱ ଆଉ ମା ପଣିଆ ଶିଖଉଥିଲ ନା? ତ ଏବେ ମତେ କୁହ, ତମେ କୋଉ ଧରଣର ମା? ନିଜର ଏ ବାଜେ ପିଲାମାନଙ୍କୁ ଏଠି ଛାଡ଼ି ତମେ ଯାଇ ପଲ୍ଲବୀ ଘରେ ରହୁଛ। ଯଦି ତମେ ତମ ପିଲାମାନଙ୍କୁ ସମ୍ଭାଳି ପାରୁନ, ସେମାନଙ୍କୁ ଏଠି ରଖି ଆମକୁ କାହିଁ ଛଟପଟ କରୁଛ?
ମାୟା, ମାୟା, ତୁମେ ଟିକେ ଶାନ୍ତ ହୁଅ। ଆରେ, ଏତେ ଦିନ ପରେ ଘରକୁ ମମତା ଆସିଛନ୍ତି, ପ୍ଲିଜ ତାଙ୍କୁ କିଛି କୁହନି।
ସରି ଦିଦି, ଆମେ ନଥିଲୁ, ସେଥିପାଇଁ ଏମାନେ ଅବାଟକୁ ଚାଲି ଯାଇଥିଲେ। କିନ୍ତୁ ଏବେ ସେମିତି କିଛି ବି ହବନି। ଏବେ କିନ୍ତୁ ଆମେ ଘରକୁ ଫେରି ଆସିଛୁ ଦିଦି, କାରଣ ଆଦର୍ଶ ରୂପସାକୁ ଡିଭୋର୍ସ ଦେଇ ତା ବାହାଘରକୁ ଆନଲମେଣ୍ଟ କରିସାରିଛି।
ନା, ସେମିତି କିଛି ହେଇନି କି ସେମିତି କିଛି ହବାକୁ ଆଗକୁ ସମ୍ଭାବନା ବି ନାହିଁ।